ପ୍ରେମୀ ଯୁଗଳଙ୍କ ପାଇଁ ବଡ଼ ସୁଯୋଗ। ଦୂରରେ ଥାଇ ମଧ୍ୟ କରିପାରିବେ କିସ୍। ରିମୋଟରେ କରିହେବ କିସ୍, ଯାହାକୁ କୁହାଯାଉଛି କିସିଂ ଡିଭାଇସ୍। ନିଜ ପ୍ରେମଠୁ ଦୂରରେ ରହିବା ସବୁ ପ୍ରେମୀ ଯୁଗଳଙ୍କ ପାଇଁ କଷ୍ଟକର। ସାଧାରଣତଃ ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ୍ରେ ରହୁଥିବା ପ୍ରେମୀ ଯୁଗଳ ଅବା ଦମ୍ପତିଙ୍କ ପାଇଁ, କାରଣ ଏହି ସମ୍ପର୍କରେ ଉଭୟ ପରସ୍ପରଠୁ ଅଧିକ ଦିନ ପର୍ଯ୍ୟନ୍ତ ଅଲଗା ରୁହନ୍ତି। ତେବେ ଖାସ୍ କରି ଏଭଳି ପ୍ରେମୀ ଯୁଗଳଙ୍କ ପାଇଁ ଚାଇନା ବୈଜ୍ଞାନିକ ପ୍ରସ୍ତୁତ କରିଛନ୍ତି ଏକ ନିଆରା ଉପକରଣ, ଯାହାକୁ କିସିଂ ଡିଭାଇସ୍ କୁହାଯାଉଛି। ଏହା ଜରିଆରେ ପରସ୍ପରଠାରୁ ଦୂରରେ ରହୁଥିବା ପ୍ରେମୀ ଯୁଗଳ ଚୁମ୍ବନ ଦେଇପାରିବେ। କିସିଂ ଡିଭାଇସ୍ର ନିର୍ମାତାଙ୍କ ଦାବି ଅନୁସାରେ ଏହା ଜରିଆରେ କିସିଂ ବାସ୍ତବ ଚୁମ୍ବନ ଭଳି ଲାଗିବ। ଗ୍ଲୋବାଲ ଟାଇମ୍ସ ରିପୋର୍ଟ ଅନୁସାରେ ଏହି କିସିଂ ଡିଭାଇସ୍କୁ ଓଠ ସିଲିକନ୍ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଏଥିରେ ସେନ୍ସର ମଧ୍ୟ ଲଗାଯାଇଛି। ସେନ୍ସର ଜରିଆରେ ଚୁମ୍ବନ ଦେବାବେଳେ ଓଠରେ ବାସ୍ତବ ଚୁମ୍ବନ ପରି ଅନୁଭୂତ ହେବ। ଏହି ଉପକରଣର ଚାପ, ଗତି ଏବଂ ତାପମାତ୍ରା ମଧ୍ୟ ଅନୁଭବ କରିହେବ। Changzhou Vocational Institute of Mechatronic Technology ଦ୍ୱାରା ଏହି ଉପକରଣର ନିର୍ମାଣ କରାଯାଇଛି। ଏହାକୁ ପ୍ରସ୍ତୁତ କରିଥିବା ବୈଜ୍ଞାନିକ ଜିଆଙ୍ଗ ଝାଙ୍ଗଲି କହିଛନ୍ତି, ସେ ତାଙ୍କ ପ୍ରେମିକାଙ୍କଠାରୁ ବହୁ ଦୂରରେ ରହୁଥିଲେ, କେବଳ ଫୋନ୍ ମାଧ୍ୟମରେ କଥା ହୋଇପାରୁଥିଲେ। ସେହି ସମୟରେ ହିଁ ସେ ଏପରି ଏକ ଉପକରଣ ନିର୍ମାଣ କରିବାକୁ ଚିନ୍ତା କରିଥିଲେ। ବହୁ ରିସର୍ଚ୍ଚ ପରେ ସେ ଏହି ଡିଭାଇସ୍ ପ୍ରସ୍ତୁତ କରିବାରେ ସଫଳ ହୋଇଛନ୍ତି। Bureau report, news7.com.